ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସେପ୍ଟେମ୍ବର 17ରେ 72 ବର୍ଷରେ ପଦାର୍ପଣ କରିବେ। ତାଙ୍କ ଜନ୍ମଦିନକୁ ନେଇ ଭାଜପା କର୍ମୀଙ୍କ ମଧ୍ୟରେ ଉତ୍ସାହ ଚରମ ସୀମାରେ ରହିଛି। ତାଙ୍କ ଜନ୍ମଦିନକୁ ସ୍ୱତନ୍ତ୍ର କରିବା ପାଇଁ ବିଭିନ୍ନ ପ୍ରସ୍ତୁତି ଚାଲିଛି। ସେପଟେ ଭାଜପାର ତାମିଲନାଡୁ ୟୁନିଟ୍ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଏଠାରେ ମୋଦିଙ୍କ ଜନ୍ମଦିନରେ ଜନ୍ମ ହୋଇଥିବା ପିଲାମାନଙ୍କୁ ସୁନା ମୁଦି ଦେବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଏତିକି ନୁହଁ, ଏହି ଦିନ 720 କିଲୋଗ୍ରାମ ମାଛ ବଣ୍ଟନ କରିବାର ମଧ୍ୟ ଯୋଜନା ରହିଛି। ପିଲାମାନଙ୍କୁ ଏକ ସୁନା ମୁଦି ପ୍ରାୟ 2 ଗ୍ରାମ ହେବ, ଯାହାର ମୂଲ୍ୟ 5000 ଟଙ୍କା ହେବ। ଚେନ୍ନାଇର ଆର୍ଏସ୍ଆର୍ଏସ୍ ହସ୍ପିଟାଲରେ ଜନ୍ମିତ ଶିଶୁଙ୍କୁ ସୁନା ମୁଦି ଦିଆଯିବ ବୋଲି ଚୟନ କରାଯାଇଛି। ଶନିବାର ଏହି ଡାକ୍ତରଖାନାରେ 15ରୁ 20 ଶିଶୁ ଜନ୍ମ ହେବେ। 720 କିଲୋଗ୍ରାମ ମାଛ ବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନିର୍ବାଚନୀ ମଣ୍ଡଳୀକୁ ଚୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।